ଶୀତ ଅଧିବେଶନରେ ସରଗରମ ବିଧାନସଭା। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପ୍ରବଳ ହଟ୍ଟଗୋଳ ହୁହଲା ହୋଇଛି। ଫଳରେ ଗୃହ କାର୍ଯ୍ୟକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ସଚିବାଳୟରେ ସିବିଆଇ ପଶିବା ପ୍ରସଙ୍ଗରେ ମୁଖ୍ୟ ବିରୋଧୀ କଂଗ୍ରେସ ହଟ୍ଟଗୋଳ କରିଥିଲା। ସଚିବାଳୟରେ ସିବିଆଇ ପଶିଥିଲା କି ନାହିଁ ତାର ଉତ୍ତର ସରକାର ଦିଅନ୍ତୁ ବୋଲି ଦାବି କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଜେପି ବି ଏହା ଉପରେ ଉତ୍ତର ଦାବି କରିଥିଲା। ଏଥିସହ ଢେଙ୍କାନାଳରେ ଗଛକଟା ଘଟଣାର ଦୋଷୀଙ୍କ ବିରୋଧରେ ଦଣ୍ଡ ବିଧାନ ଦାବି କରି ନାରାବାଜି ଦେଇଥିଲେ ବିଜେପି ସଦସ୍ୟ। ସେପଟେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ବିଜେଡି ସଦସ୍ୟ କରିଥିଲେ ହଙ୍ଗାମା।
ପ୍ରଥମରେ ସରକାର ସ୍ପଷ୍ଟୀକରଣ ଦେବା କଥା ଯେ ସଚିବାଳୟ ଭିତରକୁ ସିବିଆଇ ଯାଇଥିଲା ନା ନାହିଁ। ଯଦି ଯାଇଥିଲା ତାହେଲେ ସେ କାହା ପାଖକୁ ଯାଇଥିଲା, କ'ଣ କଲା, କେଉଁ ବିଷୟରେ ଅନୁସନ୍ଧାନ କରୁଥିଲା।
ବିଜୁ ଜନତା ଦଳ ସେଥିପାଇଁ ଭୟଭୀତ ହୋଇଯାଇଛି। କାଲି ପୁଣି ଥରେ ସିବିଆଇ ଛନ୍ଦରେ ତାଙ୍କ ଦଳର ଅନେକ ନେତା ପଡ଼ିବେ ଏବଂ ଭୟଭୀତ ହୋଇକରି ଆଜି ତାଙ୍କର ଯେଉଁ ପରାକ୍ରମ ଦେଖାଇଲେ ବିଜୁ ଜନତା ଦଳ ବାଲା ବିଧାନସଭାରେ, ସିବିଆଇ ପ୍ରତି ଭୟଭୀତ ହୋଇକରି ତାଙ୍କର ପରାକ୍ରମ ପାର୍ଲାମେଣ୍ଟରେ ନ ଦେଖେଇକି ଏମାନେ ବିଧାନସଭାରେ ଦେଖାଉଛନ୍ତି। ଏଇଟା ରାଜ୍ୟବାସୀଙ୍କ ପାଇଁ ଦୁର୍ଭାଗ୍ୟ।
ବିରୋଧୀ ଦଳ କ'ଣ କହିବା ପାଇଁ କହୁଛନ୍ତି? ସିବିଆଇ କଥା ଆପଣମାନେ ଜାଣିଛନ୍ତି, ସିବିଆଇରେ ସୁପ୍ରିମକୋର୍ଟରେ ଲାଗିଛି, ସିବିଆଇ ଭିତରେ ଲଢ଼େଇ ଲାଗିଛି। ଆଉ ଆନ୍ଧ୍ର, ପଶ୍ଚିମବଙ୍ଗ ଭଳି ସରକାରମାନେ ସିବିଆଇର ଯେଉଁ ରାଜନୈତିକ ହସ୍ତକ୍ଷେପ ତା ବିରୁଦ୍ଧରେ ମଧ୍ୟ ସେମାନେ ତାଙ୍କର ସ୍ୱର ଉତ୍ତୋଳନ ଆରମ୍ଭ କଲେଣି। ତେଣୁ ରାଜ୍ୟ ସରକାର, ଓଡ଼ିଶା ସରକାର କୌଣସି ଦୁର୍ନୀତିକି ଚାପିବା ପାଇଁ ଚାହେଁନି, କୌଣସି ତଦନ୍ତକୁ ଅଟକାଇବା ପାଇଁ ଚାହେଁନି। ତେଣୁ ସେ ତାଙ୍କ କ'ଣ ତଦନ୍ତ କରୁଛନ୍ତି ସେଥିରେ ଆମର କିଛି ଯାଏ ଆସେ।